ବନ୍ଧୁ, ବିନ୍ଦୁ ବିନ୍ଦୁ ଜଳ କ୍ରମଶଃ ମାଠିଆରେ ପଡ଼ିଲେ ଯେପରି ମାଠିଆ ଭରିଯାଏ, ସେହିପରି ଅଳ୍ପ ଅଳ୍ପ କରି ବିଦ୍ୟା, ଧର୍ମ ଓ ଧନ ସଞ୍ଚୟ କରିଲେ ମଣିଷ କାଳକ୍ରମେ ବିଦ୍ୱାନ, ଧାର୍ମିକ ଓ ଧନୀ ହୋଇପାରେ। ଡିମିରି ଗଛ ପରି ଯେଉଁ ଗଛର ଫଳ କଞ୍ଚା ଅଥବା ଦୀର୍ଘ ସମୟ ପର୍ଯ୍ୟନ୍ତ ଗଛରେ ରହି ପାଚିଗଲେ ମଧ୍ୟ ଯେପରି ମଧୁର ହୁଏ ନାହିଁ, ସେହିପରି ଦୁଷ୍ଟ ମଣିଷ ବୁଢ଼ା ହୋଇଗଲେ ମଧ୍ୟ ନିଜର ଦୁଷ୍ଟ ସ୍ୱଭାବ ଛାଡ଼ି ପାରେ ନାହିଁ। ସତ୍କର୍ମ କରୁଥିବା ମଣିଷ କ୍ଷଣକାଳ ବଞ୍ଚି ଜଗତ ହିତାର୍ଥେ କର୍ମ କରି ବିଶ୍ୱରେ ଅମର ହୁଅନ୍ତି। ଇହକାଳରେ ଏବଂ ପରକାଳ ପାଇଁ କୌଣସି ଉତ୍ତମ କର୍ମ ନ କରିଥିବା ଲୋକେ ଦୀର୍ଘକାଳ ବଞ୍ଚି ରହିବା ନିରର୍ଥକ। ସଂକୀର୍ଣ୍ଣ ମନୋଭାବାପୂର୍ଣ୍ଣ ଦୁଷ୍ଟ ବ୍ୟକ୍ତି ଅପରର ଉନ୍ନତି ଦେଖି ଈର୍ଷାପରାୟଣ ହୋଇ ଜଳୁଥାଏ। ସେ ନିଜର ଉନ୍ନତି କରିପାରେ ନାହିଁ ଏବଂ ଉନ୍ନତି କରୁଥିବା ବ୍ୟକ୍ତିଙ୍କୁ ନିଜର ଅବନତି ପାଇଁ ଅଯଥାରେ ଦାୟୀ କରି ସେମାନଙ୍କର ନିନ୍ଦା କରେ। ସଂସାରରେ ମଣିଷ ନାନା ବିଷୟ କାମନା କରି ତାହା ଲାଭ କରିବାକୁ ଅକ୍ଳାନ୍ତ ପରିଶ୍ରମ କରେ। ଗୋଟିଏ କାମନା ପୂରଣ ହେଲେ ଅନ୍ୟ କାମନା ଜନ୍ମ ହୁଏ। ଏହା ଫଳରେ ସେ ସଂସାର ବନ୍ଧନରେ ବାନ୍ଧି ହୋଇଯାଏ। ଯେତେବେଳେ ମନରୁ କାମନାର ନିବୃତ୍ତ ହୁଏ, ସେ ମୋକ୍ଷ ଲାଭ କରିପାରନ୍ତି। ତେଣୁ ମଣିଷର ନିଜର ମନ ସଂସାରରେ ବନ୍ଧନ କରାଏ ଏବଂ ସେହି ସଂସାର ବନ୍ଧନରୁ ମୁକ୍ତି କରି ମୋକ୍ଷର କାରଣ ହୁଏ। ଏପରି କୌଣସି ବ୍ୟକ୍ତି ନାହାନ୍ତି ଯାହାର ସମସ୍ତ ଇଚ୍ଛା ଅନୁରୂପ କାମନା ପୂରଣ ହୋଇଛି ଏବଂ ଇପ୍ସିତ ସମସ୍ତଙ୍କ ସୁଖ ମିଳିଯାଇଛି। ନିଜର ଭାଗ୍ୟ ଅନୁସାରେ ଲୋକେ ସୁଖ ଓ ଦୁଃଖ ଭୋଗ କରନ୍ତି ଏବଂ ଏହା କୌଣସି ବ୍ୟକ୍ତିବିଶେଷଙ୍କ ଆୟତ୍ତାଧୀନ ନୁହେଁ। ତେଣୁ ନିଷ୍ଠାପର ଭାବରେ ନିଜର କର୍ମ କରି ଯାହା ମିଳେ ସେଥିରେ ସନ୍ତୁଷ୍ଟ ହୋଇ ରହିବା ଉଚିତ। ହଜାରେ ଗୋରୁଙ୍କ ମଧ୍ୟରେ ଥିଲେ ମଧ୍ୟ ବାଛୁରୀ ନିଜ ମା ନିକଟକୁ ଯେପରି ଦୌଡ଼ି ଯାଇଥାଏ, ସେହିପରି ସତ ଅଥବା ଅସତ ଉପାୟରେ କର୍ମ କରି ଯେଉଁ ପୁଣ୍ୟ ବା ପାପ ଅର୍ଜନ କରିଥାନ୍ତି, ସେହି କର୍ମର ଫଳସ୍ୱରୂପ ପୁଣ୍ୟ ବା ପାପ ବାଛୁରୀ ତାହାର ମା ଗୋରୁ ପାଖକୁ ଦୌଡ଼ି ଆସିବା ପରି କର୍ତ୍ତା ପାଖକୁ ତତ୍କ୍ଷଣାତ୍ ଆସେ। ଅର୍ଥାତ୍ କର୍ତ୍ତା ନିଜ କୃତକର୍ମର ଫଳ ଭୋଗ କରନ୍ତି। ଯାହାର ମନ ସ୍ଥିର ନୁହେଁ, ଜନସମାଜରେ କିମ୍ବା ବନରେ ବାସ କଲେ ମଧ୍ୟ ସେ ସୁଖୀ ହୋଇପାରନ୍ତି ନାହିଁ। ଜନସମାଜରେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଏବଂ ଉନ୍ନତି କରୁଥିବା ଲୋକଙ୍କୁ ସହ୍ୟ କରି ନପାରି ବନକୁ ପଳାଇ ଯିବାକୁ ଚାହାନ୍ତି। ସମାଜର ଲୋକଲୋଚନରୁ ଦୂରରେ ବନରେ ବାସ କଲେ ମଧ୍ୟ ସେ ସୁଖୀ ହୋଇପାରନ୍ତି ନାହିଁ। ବନର ନିର୍ଜନତା ଏବଂ ଏକାକିତ୍ୱ ସେ ସହ୍ୟ କରି ନପାରି ଦାରୁଣ ଦୁଃଖ ପାଆନ୍ତି। ବହୁ କଷ୍ଟରେ ଯେଉଁଭଳି ଫାଉଡ଼ାରେ ମାଟି ଖୋଳି ଭୂମିରୁ ଜଳ ବାହାର କରାଯାଏ, ସେହିପରି ବହୁ କଷ୍ଟ କରି ବିଦ୍ୟାର୍ଥୀ ଗୁରୁଙ୍କଠାରୁ ବିଦ୍ୟା ଲାଭ କରନ୍ତି। ମନୁଷ୍ୟକୁ କର୍ମ ଅନୁସାରେ ଫଳ ମିଳିଥାଏ। ପୂର୍ବଜନ୍ମର କର୍ମ ଅନୁସାରେ ତାହାର ସ୍ୱଭାବଜ ବୁଦ୍ଧି ହୁଏ। ସେହି ବୁଦ୍ଧିରେ କର୍ମ କରିବାକୁ ବାଧ୍ୟ ହୋଇ ସେ ଭାଗ୍ୟ ଅନୁରୂପ ଫଳ ପାଏ। ତଥାପି ବୁଦ୍ଧିମାନ ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପୂର୍ବେ ଭଲ ଭାବରେ ବିଚାର କରି କର୍ମ କରନ୍ତି। ଯୁଗର ଅନ୍ତ ହେବା ପରେ ହୁଏତ ସୁମେରୁ ପର୍ବତ ନିଜ ସ୍ଥାନରୁ ଘୁଞ୍ଚି ଯାଇପାରେ। କଳ୍ପର ଅନ୍ତ ହେବା ପରେ ହୁଏତ ସପ୍ତ ସମୁଦ୍ର ଉଦ୍ବେଳିତ ହୋଇ ବେଳାଭୂମିକୁ ଅତିକ୍ରମ କରିପାରେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍, ସେ କଦାପି ସତ୍ ପଥରୁ ବିଚ୍ୟୁତି ହୁଏ ନାହିଁ। ଦାରିଦ୍ର୍ୟ, ରୋଗ, ଦୁଃଖ, ବନ୍ଧନ ଓ ମନ୍ଦ ଅଭ୍ୟାସ ହେଉଛି ମନୁଷ୍ୟର ଅପରାଧ ରୂପକ ବୃକ୍ଷର ଫଳ, ଅର୍ଥାତ୍ ତାହାର କର୍ମଫଳ। ତେଣୁ ଅପରକୁ ଏଥିପାଇଁ ଦାୟୀ କରିବା ଅନୁଚିତ। ଅନ୍ନ, ଜଳ ଓ ମଧୁର ବଚନ ପୃଥିବୀରେ ତିନୋଟି ରତ୍ନ, କିନ୍ତୁ ମୂର୍ଖମାନେ ପଥର ଖଣ୍ଡକୁ ରତ୍ନ ବୋଲି କହନ୍ତି। ଛୋଟ ଛୋଟ ପ୍ରାଣୀମାନେ ଏକତ୍ରିତ ହୋଇ ପ୍ରବଳ ପରାକ୍ରମୀ ଶତ୍ରୁକୁ ପରାଜିତ କରିପାରନ୍ତି। ଘାସ କୁଟା ଆଦିରେ ଛପର ହେଉଥିବା ଛାତ ମୂଷଳ ଧାରାରେ ହେଉଥିବା ବର୍ଷା ଜଳକୁ ନିରୋଧ କରିପାରେ। ଜଳରେ ତେଲ ପଡ଼ିଲେ ତେଲ ଯେପରି ଜଳ ଉପରେ ବିସ୍ତୃତ ହୋଇଯାଏ, ସେହିପରି ଦୁଷ୍ଟକୁ କୁହାଯାଇଥିବା ଯେକୌଣସି ଗୁପ୍ତ କଥା ସେ ତତ୍କ୍ଷଣାତ୍ ସର୍ବସାଧାରଣରେ ପ୍ରକାଶ କରିଦେବାରୁ ଏହା ଦ୍ରୁତ ଗତିରେ ବିସ୍ତାର ହୋଇଯାଇଥାଏ। ଯୋଗ୍ୟ ବ୍ୟକ୍ତିକୁ ସାମାନ୍ୟ ଦାନ ଦେଇଥିଲେ ସେ ସମସ୍ତଙ୍କଠାରେ ଶତମୁଖରେ ଦାତାଙ୍କର ଗୁଣଗାନ କରନ୍ତି। ବୁଦ୍ଧିମାନଙ୍କୁ ଦିଆଯାଇଥିବା ଜ୍ଞାନ ସାମାନ୍ୟ ହୋଇଥିଲେ ମଧ୍ୟ ସେ ଅନ୍ୟର ଉପକାର ପାଇଁ ତାହା ଅନ୍ୟକୁ କୁହନ୍ତି।
ହରିଣକୁ ଧରିବା ପାଇଁ ଶିକାରୀ ମଧୁର ସ୍ୱରରେ ଗୀତ ଗାଆନ୍ତି। ହରିଣ ଗୀତରେ ମୋହିତ ହୋଇ ଶିକାରୀ ପାଖକୁ ଗୀତ ଶୁଣିବାକୁ ଆସିଲେ ଶିକାରୀ ଅକ୍ଳେଶରେ ସେମାନଙ୍କୁ ଧରେ। ହରିଣକୁ ଶିକାର କରିବା ପରି ଶତ୍ରୁସମ ବ୍ୟକ୍ତିଙ୍କ ସହିତ ମଧୁର ବଚନରେ ବାର୍ତ୍ତାଳାପ କଲେ ସେମାନେ କଅଁଳିଆ କଥାରେ ଭୁଲି ସମସ୍ୟାର ସମାଧାନ କରିବାକୁ ଆଗେଇ ଆସନ୍ତି। ଅଗ୍ନି, ଜଳ, ନାରୀ, ମୂର୍ଖ, ସର୍ପ ଏବଂ ରାଜବଂଶ ଅର୍ଥାତ୍ ଶାସକ ଗୋଷ୍ଠୀଙ୍କ ପ୍ରତି ସତର୍କ ହୋଇ ରହିବ। କୌଣସି କାରଣ ବା ଅକାରଣରେ ସେମାନେ ଯେକୌଣସି ଅଘଟଣ ଘଟାଇ ପାରନ୍ତି। ସେମାନଙ୍କର ବିଚିତ୍ର ଆଚରଣରେ ତୁମର ପ୍ରାଣନାଶ ହୋଇପାରେ। ଯେଉଁମାନେ ନାନା ଗୁଣରେ ସମ୍ପନ୍ନ ଏବଂ ଧର୍ମ ରୂପରେ ମାନବ କଲ୍ୟାଣକାରୀ କର୍ମ କରିଥାନ୍ତି, ସେମାନେ ଯଶସ୍ୱୀ ହୁଅନ୍ତି। ଯେଉଁମାନଙ୍କଠାରେ କୌଣସି ଗୁଣ ନଥାଏ ଏବଂ ଯେଉଁମାନେ ଈଶ୍ୱର ପରାୟଣ ନୁହନ୍ତି, ସେମାନେ ସଂସାରରେ ଯେକୌଣସି କର୍ମ ପାଇଁ ଅଯୋଗ୍ୟ। ସେମାନଙ୍କର ଜୀବନ ବ୍ୟର୍ଥ। ବଞ୍ଚିଥିଲେ ମଧ୍ୟ ସେମାନଙ୍କୁ ମୃତ ବୋଲି ମନେ କରିବା ଉଚିତ। ଅନ୍ୟର ମନ ଅବସ୍ଥାକୁ ବୁଝି ସମୟ ଓ ସୁଯୋଗ ଅନୁସାରେ ଯେଉଁମାନେ ସେମାନଙ୍କୁ ନିଜର କଥା ମଧୁର ବଚନରେ କହନ୍ତି, ସେମାନଙ୍କ ସହ କଥା କହି ନିଜର ପ୍ରଭାବ ବିସ୍ତାର କରିପାରନ୍ତି ଏବଂ ନିଜର କର୍ତ୍ତୃତ୍ୱ ଅନୁରୂପ କ୍ରୋଧ କରି ନିଜର ବିରକ୍ତି ପ୍ରକାଶ କରନ୍ତି ବା ଶାସନ କରିପାରନ୍ତି, ସେମାନେ ଏହି ସଂସାରରେ ବୁଦ୍ଧିମାନ। ବସନ୍ତ ଋତୁ ଆସିବା ପର୍ଯ୍ୟନ୍ତ କୋଇଲି ନୀରବରେ ଅପେକ୍ଷା କରିଥାଏ। ବସନ୍ତ ଋତୁ ଆସିଲେ ସେ କୁହୁ କୁହୁ ତାନ କରି ସମସ୍ତଙ୍କୁ ଆନନ୍ଦ ଦିଏ। କୋଇଲିର ସ୍ୱଭାବ ପରି ସମାଜରେ ଜ୍ଞାନୀ ଗୁଣୀ ବ୍ୟକ୍ତି ମୌନ ରହି ଆବଶ୍ୟକ ସମୟରେ ସମସ୍ତଙ୍କୁ ଶିକ୍ଷା ଦେଇଥାନ୍ତି। ଜୀବଦଶାରେ ମନୁଷ୍ୟର ସତ୍ ଓ ଧର୍ମ ପଥରେ ଧନ ଉପାର୍ଜନ, ଖାଦ୍ୟବସ୍ତୁର ସଂସ୍ଥାନ, ଜୀବିକା ଅର୍ଜନ ପାଇଁ ଉପଯୋଗୀ ଜ୍ଞାନ ଏବଂ ଆବଶ୍ୟକୀୟ ଔଷଧାଦିର ବନ୍ଦୋବସ୍ତ କରିବାକୁ ହେବ। ଏହା କରି ନପାରିଲେ ମଣିଷ ବଞ୍ଚି ରହିପାରିବ ନାହିଁ। ସର୍ବଦା ସତ୍ୟବଚନ କହିବ। ମିଥ୍ୟା କଥା ଆଦୌ ସୁଖକର ନୁହେଁ। ଗୋଟିଏ ମିଛ କହିଲେ ତାହାକୁ ଘୋଡ଼ାଇବା ପାଇଁ ମଣିଷ ଗୋଟିଏ ପରେ ଗୋଟିଏ ମିଛ କହି ଶେଷକୁ ମିଛୁଆ ଓ ଠକ ରୂପେ ଧରାପଡ଼େ। ଦୁର୍ଜନଙ୍କ ସଙ୍ଗ ତ୍ୟାଗ କର, ସାଧୁ ଓ ସଜ୍ଜନଙ୍କ ମେଳରେ ରୁହ। ଦିବାରାତ୍ର ସତ୍ପଥରେ କର୍ମ କରି ପୁଣ୍ୟ ଅର୍ଜନ କର। ଆତ୍ମା ନିତ୍ୟ ଏବଂ ଶରୀର ଅନିତ୍ୟ, ଏହା ବାରମ୍ବାର ଚିନ୍ତା କରି ଈଶ୍ୱରାଭିମୁଖୀ ହୋଇ ତୁମର ମାନବ ଜନ୍ମ ସାର୍ଥକ କର। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।